ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ ଯାହା ବି ହେଲେ ସେ ଦ୍ୱନ୍ଦ୍ୱରେ ରହିବ। ସେତିକି ତ ଆମକୁ ଦୁଃଖ ଲାଗୁଛି, ମାନେ ହାରିଲା ଦିନଠୁ ଆମେ ବହୁତ ମର୍ମାହତ। ସେ ନବୀନ ପଟ୍ଟନାୟକ ଜଣେ ଥିଲେ, ତାଙ୍କ ବାପା ଥିଲେ ପ୍ରବାଦ ପୁରୁଷ, ଇଏ ଥିଲେ ଓଡ଼ିଶାର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଥିଲେ। ମୁଁ ମୋର ଯେତିକି ଅନୁଭୂତି, ମୁଁ ବା ମାନେ 30 ବର୍ଷ ହେବା ପାଖରୁ, ମୋର ଆଜି 54 ବର୍ଷ, ମୁଁ 30 ବର୍ଷ ଯେତେବେଳେ ହେଇଥିଲି ସେତିକିବେଳେ ନବୀନ ପଟ୍ଟନାୟକ ନାଁ ଶୁଣିଥିଲି। ସେତିକିବେଳେ ମୁଁ ବି ଆମେ ତାଙ୍କୁ ସହଯୋଗ କରିଥିଲୁ। ସେ ଥିଲେ ଓଡ଼ିଶାର ମାନେ ଜନନାୟକ, ତାଙ୍କ ବାପା ଥିଲେ, ଇଏ ତାଙ୍କ ସାନ ପୁତ୍ର, ଇଏ ବି ଓଡ଼ିଶା ପାଇଁ କିଛି ମାନେ ବହୁତ କାମ କରୁଛନ୍ତି। ଯେହେତୁ କି ସେତେବେଳେ ଯେଉଁ ଗରିବ ହାର 70% ଥିଲା, ବର୍ତ୍ତମାନ ତାଙ୍କ ପିରିୟଡ଼ରେ ସିଏ ଯେତେବେଳେ ରିଜାଇନ୍ ଦେଲେ ସେତିକିବେଳେ ହିସାବରେ ଚାଲିଛି ଯେ ବର୍ତ୍ତମାନ 10% ଓଡ଼ିଶା ଗରିବକୁ ଆସିଛି। ସେତେବେଳେ ସେ ଆଗରୁ କଂଗ୍ରେସ ଅମଳରେ ଥିଲା 70%। ସେ ମହାବାତ୍ୟାର ପରେ ପରେ ସେ ଗୋଟେ ଜନନାୟକ ହେଇକି ସୃଷ୍ଟି ହେଇଥିଲେ, ସେ ଓଡ଼ିଶାକୁ ଆସିଥିଲେ ଆଉ ଆଜି ପର୍ଯ୍ୟନ୍ତ ବି ଓଡ଼ିଶାକୁ ସମ୍ଭାଳୁଥିଲେ। ଆଜି ତ ତାଙ୍କୁ ଲୋକ ମାନେ ତାଙ୍କୁ ବର୍ତ୍ତମାନ ତାଙ୍କୁ ଅସୁବିଧାରେ ପକାଇଦେଲେ, ଯେଉଁ ଯାହାକି ଫଳରେ ଏଇ 3-4 ଦିନ ଭିତରେ ଲୋକ ବି ଅନୁଭବ କରୁଛନ୍ତି ଯେ ଆମେ ଯଦି ପୁଣି ନବୀନ ସାର୍ଙ୍କୁ କରିଥାନ୍ତୁ ମୁଖ୍ୟମନ୍ତ୍ରୀ, ଆମେ ବି ଭଲରେ ଥାନ୍ତୁ। ବର୍ତ୍ତମାନ ଲୋକ ବି କାନ୍ଦୁଛନ୍ତି, ବହୁତ ଲୋକ ବି ମାନେ ଖାଇବାକୁ ବି ଭଲ ଲାଗୁନି ତାଙ୍କୁ। ସେ ବର୍ତ୍ତମାନ ମର୍ମାହତ ହେଇକି ଅଛନ୍ତି। ଲୋକଙ୍କର ସିଏ ପ୍ରିୟ ଥିଲେ, ସେ ହିରୋ ଥିଲେ, ଲୋକଙ୍କ ମନରେ ସେ ହିରୋ ଥିଲେ। ବର୍ତ୍ତମାନ ସେ ଲୋକ ତାଙ୍କୁ ବେଇମାନ କଲେ। ଯେହେତୁ କିଛି ଲୋକ ବି ଆପଣ ଯାହା ଆଗରୁ ଆମେ କହୁଥିଲୁ ଯେ ଭି କେ ପାଣ୍ଡିଆନ ପାଇଁ କିଛି ମାନେ ଭୋଟ ଆମର ନଷ୍ଟ ହେଲା, ବିଜେପି ନେତା ଅପପ୍ରଚାର କଲେ ଯେ ଆଉ ସୁସ୍ଥ ନାହାନ୍ତି, ସେ ଆଉ ଦେଶ ମାନେ ରାଜ୍ୟକୁ ଚଳେଇ ପାରିବେ ନାହିଁ। ସେଇ ମାନେ ତଳ ଶ୍ରେଣୀର ଲୋକ ଭାବିଲେ ଏଇଟା ସତ ହେଇଥିବ, କିନ୍ତୁ ଆମ ଗାଁରେ ବି ଲୋକ କହିଛନ୍ତି ସେ ବିଛଣାରେ ପଡ଼ିଲେଣି, ଆଉ ସିଏ କ'ଣ ଶାସନ କରିବେ? ଏଇଟା ହେଉଛି କଥା। ହଁ, ଏବେ ଦେଖୁଛନ୍ତି ସେ ନିଜେ ଗଲେ, ନିଜେ ରିଜାଇନ୍ ଦେଲେ, ତାଙ୍କ ସାଙ୍ଗରେ କେହି ନେତା ବି ଯାଇନଥିଲେ। ସେ ବର୍ତ୍ତମାନ ଭଲ ଷ୍ଟ୍ରଙ୍ଗ ଅଛନ୍ତି, ସେ ବି କଥା କହିପାରୁଛନ୍ତି, ଲୋକଙ୍କୁ ବି ଡାକୁଛନ୍ତି, ଲୋକଙ୍କ ସାଙ୍ଗରେ କଥା ହେଉଛନ୍ତି।
ଏ ଯେଉଁ ଚେଞ୍ଜ ହେଇଛି, ଆପଣ କ'ଣ ଦେଖୁଛନ୍ତି? ଆକ୍ଚୁଆଲି ଚେଞ୍ଜ ହେବାର କଥା ଥିଲା?
ନା, ସେଟା ଲୋକ ଚେଞ୍ଜ ହେବାର ନଥିଲା। ଲୋକ ତାଙ୍କର ଶେଷ ସମୟରେ ଆଉ କିଛି ସେ କରିପାରିଥାନ୍ତେ, କାହିଁକିନା ଯେହେତୁ ଲୋକ ଗୋଟେ ଯେତେ ବୟସ ହୁଏ ସେତେ ତାଙ୍କର ଗୋଟେ ଅନୁଭୂତି ହୁଏ ଯେ ଲୋକଙ୍କ ପାଇଁ ଆଉ କିଛି ରହିଗଲା କି, ସେ ସେଇଥିପାଇଁ ଅଧିକା କିଛି କରିଥାନ୍ତେ।
ତାଙ୍କ
ସେଟା କହିହେବନି। ସେଟା ମାନେ ଯଦି ବି ବିଜେପି ଗଭର୍ଣ୍ଣମେଣ୍ଟ ତାକୁ ରିପିଟ୍ କରେ, ଲୋକ ଭାବିବେ ନବୀନ ପଟ୍ଟନାୟକ କରିଥିଲେ, ଇଏ ଆଉ ଅଧିକା କ'ଣ କଲେ। ବର୍ତ୍ତମାନ ଯଦି କାଟି ଦିଆଯାଏ ଲୋକ ବି ଅସନ୍ତୋଷ ହେବେ। ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ ଯାହା ବି ହେଲେ ସେ ଦ୍ୱନ୍ଦ୍ୱରେ ରହିବ, ରଖିଲେ ଦ୍ୱନ୍ଦ୍ୱରେ, ନ ରଖିଲେ ଦ୍ୱନ୍ଦ୍ୱରେ। ରଖିଲେ ଲୋକ କହିବେ ନବୀନ ପଟ୍ଟନାୟକକୁ ରିପିଟ୍ କଲେ, ନ ରଖିଲେ କହିବେ ଏ ସିଏ ତ ଆମକୁ ଚାଉଳ ଅଣ୍ଡା ଛତୁଆ ଦେଉଥିଲେ କି ନହେଲେ ଆମକୁ ସୁବିଧା ବହୁତ ସୁବିଧା ଦେଉଥିଲେ, ବର୍ତ୍ତମାନ ସେ ଜିନିଷ ନାହିଁ, ସେଟା ବି ଲୋକ ଅସନ୍ତୋଷ ହେବେ।
ଆପଣଙ୍କୁ କ'ଣ ଲାଗୁଛି, ସେ ଯୋଜନା ଗୁଡ଼ିକ ବନ୍ଦ ହେବ ନା ଚାଲୁ ରହିବ?
ମୁଁ ଭାବୁଛି ସେଇଟା ବି ଚାଲୁ ହେଲେ ଭଲ ହୁଅନ୍ତା, ସେ ଲୋକ ସବୁ ଉପକୃତ ହୁଅନ୍ତେ, ଗରିବ ଲୋକ ବେଶୀ ଉପକୃତ ହୁଅନ୍ତେ। ସେଇଟା ତ ଠିକ୍ କଥା, ଲକ୍ଷ୍ମୀ ବସ୍ ଆଉ ଚାଲିବ କି ନ ଚାଲିବ ସେ ବି ଦ୍ୱନ୍ଦ୍ୱ ଭିତରେ ଲୋକ ଅଛନ୍ତି। ଯେଉଁ ସ୍ତ୍ରୀ ଲୋକମାନେ ହେଉ କି ନହେଲେ ଛାତ୍ରଛାତ୍ରୀ ଟିକେ ହେଉ, 5 ଟଙ୍କା ଦେଇକି ସିଏ ଆସୁଥିଲା, କଲେଜକୁ ଆସୁଥିଲା କି ନହେଲେ ବ୍ଲକକୁ ଆସୁଥିଲା, ସେଇଟା ବନ୍ଦ ହେଲା ପରେ ଲୋକ ଉପରେ ଇମ୍ପାକ୍ଟ ପଡ଼ିବ, ନିଶ୍ଚିତ ପଡ଼ିବ।